ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରଣ୍ଡା ପଞ୍ଚାୟତ ଖଜୁରିଆ ଗ୍ରାମରୁ ଆସିଛି।
ନାଁ ଟିକେ କହିଲେ।
ନା, ଭାଗୀରଥୀ ମାନସିଂ, ଆଉ ବାବି ସାର୍ ବୋଲି ଡାକନ୍ତି।
ସବୁ କଥା କହିଲେ, ନାଁ ଟିକେ ଭୁଲିଗଲେ। ପୁଣି ସାର୍ କହୁଛନ୍ତି, ବାବି ସାର୍ ବୋଲି ସମସ୍ତେ ଜାଣିଛନ୍ତି। ସାର୍ଙ୍କର କ'ଣ ଏମିତି ମନେ ପଡ଼ୁନି? ମାନେ ଶୀତର ପ୍ରକୋପ ନା କିଛି ଅନ୍ୟମନସ୍କ ନା କିଛି ଭାବଧାରାରେ, ପ୍ରଭୁଙ୍କ ଭାବଧାରାରେ ରହିଯାଇଛନ୍ତି, ସବୁ କିଛି ଭୁଲି ଯାଇଛନ୍ତି?
ଆଜ୍ଞା, ପ୍ରଭୁଙ୍କ ଭାବଧାରା ତ ମୁଁ ସବୁବେଳେ ଅଛି। ଜଗନ୍ନାଥ ମୋର ତ ପ୍ରିୟ ଦେବତା। ସବୁବେଳେ ତାଙ୍କୁ ସକାଳ ସନ୍ଧ୍ୟାରେ ଯେତେବେଳେ ହେଲେ ଜଗନ୍ନାଥ ଜଗନ୍ନାଥ ହେଇ ସମୟଟା ମୋର କଟିଯାଏ। ଶିଖତା।
ଜଗନ୍ନାଥଙ୍କୁ ନେଇ ଆପଣ ସମୟ କାଟନ୍ତି, ଭଲ କଥା। ପ୍ରକୃତରେ ଜଗନ୍ନାଥଙ୍କ ପାଖରେ ଯିଏ ରହେ ସମୟ ଜଣାପଡ଼େନି। ଆପଣ ଆସିଛନ୍ତି ଆଜି, କେତେବେଳୁ ଆସିଲେଣି ଆପଣଙ୍କୁ ଜଣା ନଥିବ କେତେ ସମୟ ବିତିଗଲାଣି। ହଉ, କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସି ପହଞ୍ଚିଗଲେଣି। ଜୀବନର ଗୋଟିଏ ଘଟଣା, ଗୋଟିଏ ଅନୁଭୂତି ଥିବ ଆପଣଙ୍କ ପାଖରେ, କୁହନ୍ତୁ ଆପଣ।
ବାବା ଆମର ବହୁତ ଦିନ ହେଲା ସେ କିଡ୍‌ନୀ ରୋଗରେ ପୀଡ଼ିତ ଥିଲେ। ସବୁବେଳେ ସେ ଆସିକି ଗୋଟେ ବ୍ରହ୍ମପୁରରେ ଟ୍ରିଟମେଣ୍ଟ ହୁଅନ୍ତି, ଔଷଧପତ୍ର ଚାଲିଥାଏ। ଥରେ ଏମିତି ଔଷଧ ଦେବା ଭିତରେ ଗୋଡ଼ ହାତ ପୁରା ଟିକେ ଅଧିକ ଫୁଲିଗଲା। ସକାଳୁ କେମିତି ଯିବା କେମିତି ଯିବା, ସେ ଗଲେ ତ ମେଡ଼ିକାଲରେ ପୁଣି ଦେଖାହେବା। ଜଗନ୍ନାଥଙ୍କୁ ରାତିରେ ଡାକିଲି, ପ୍ରଭୁ ଗୋଡ଼ ହାତ ଏମିତି ଫୁଲିଗଲାଣି, କେମିତି ସେ ମେଡ଼ିକାଲ ଯିବେ? ସେଠୁ ଭାବିଲି, ସେତେବେଳକୁ ବୋଉ ଆମର ଉପରେ ଗୋଟେ ଦିଅଁ କରୁଥାଏ। ମୁଁ କହିଲି, ବୋଉ ଗୋଟେ ତୁଳସୀ ପତ୍ର ଟିକେ ଆଣ, ଏ ବାବାଙ୍କୁ ଦେବା, ଦେଖିବା ପରିସ୍ରା ଫରିସ୍ରା କାଳେ ହେଇଯିବ। ତାପରେ ସେ ଆଣିକି ଆସିଲା, ମୁଁ ଟିକେ ତୁଳସୀ ଦେଲି, ଟିକେ ସମୟ ଅପେକ୍ଷା କରିଛି। ଟିକେ ସମୟ ପରେ ବାବା କହିଲେ, ନାରେ ପୁଅ, ପୁରା ପାସ୍ ଯେମିତି ହେବା କଥା ଆଗରୁ ସେମିତି ହେଉଛି। ମୁଁ ସେଠୁ ଗୋଟେ କାର୍ ଭଡ଼ା କରିଥିଲି, ଗୋଟେ କଷ୍ଟ ଯାଇଥାନ୍ତି, ତାଙ୍କୁ ବାଇକ୍ରେ ପୁଣି ନେଇଗଲି। ପ୍ରଭୁ ଜଗନ୍ନାଥ ସୁବିଧା କରିଦେଲେ, ପୁଣି ଥରେ ଯାଇ ଦେଖା ହେଇକି ଆସିଲି। ଆସିଲା ପରେ କିଛି ଦିନ ଗଲା, ଗଲା ପରେ ପୁନର୍ବାର କିଛି ଦିନ ଭଲ ହେଲା ପରେ ଔଷଧ ଖାଉଥାନ୍ତି, ଇଞ୍ଜେକ୍ସନ୍ ଦିଆ ଚାଲିଥାଏ ଏମିତିଆ। ପ୍ରଭୁ ସବୁବେଳେ ସେ କହନ୍ତି, ପ୍ରଭୁ ମୋତେ ସେ ମୋ ଭାଗବତ ଫେରାଇ ଦିଅ। ସେ ସବୁ ଭାଗବତ ପଢ଼ନ୍ତି ସନ୍ଧ୍ୟାବେଳେ। ମୁଁ କହିଲି ତାଙ୍କ ସାଙ୍ଗରେ ବି ମଧ୍ୟ ମୁଁ ଯାଏ, ମୁଁ ତାଙ୍କୁ ବସିକି ଟିକେ ଟିକେ ପଢ଼ାଏ। ମୁଁ କହିଲି, ବାବା ପଢ଼। ନା ନାଇଁରେ ପୁଅ, ମୋତେ ଏଥର ଦେଖାହେଲାଣି, ପୁରା ପଢ଼ିବି। ତାପରେ ଏମିତି କେତେ ଦିନ ସବୁ ଚାଲିଲା। ଚାଲିବା ଭିତରେ ସିଏ ବି ପ୍ରଭୁଙ୍କର ବଡ଼ ଭକ୍ତ, ଆମେ ସମସ୍ତେ ପରିବାର ସମର୍ପିତ ହେଇଯାଇଛୁ। ତାପରେ ଏମିତି ହେବା ଭିତରେ ତାଙ୍କ ଦେହ ଟିକେ ପୁଣି ଭଲ ହେଇଯାଏ, କିଛି ଦିନ ପରେ ପୁଣି ଟିକେ ଖରାପ ହେଇଯାଏ। ଥରେ ମନ୍ଦିରକୁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି। ମୁଁ କହିଲି, ପ୍ରଭୁ ଟିକେ ଭଲ କରିଦିଅନ୍ତୁ, ବାନା ବାନ୍ଧିବି। ସତକୁ ସତ କିଛି ଦିନ ମୋତେ ଭଲ ହେଇଗଲେ। ତାପରେ ଏମିତି ଏମିତି ହେବା ହେବା ଭିତରେ ତାଙ୍କର ଟିକେ ଟିକେ ମଝିରେ ମଝିରେ ଟିକେ ଟିକେ କଷ୍ଟ ହୁଏ ତାଙ୍କୁ। ମୁଁ କିନ୍ତୁ ସେ ବାବାଙ୍କର କଷ୍ଟ ଏତେ ସମ୍ଭାଳି ପାରେନି। ପ୍ରଭୁ ମୁଁ ଏତିକି ଆପଣଙ୍କୁ ପ୍ରାର୍ଥନା କରୁଛି, ଯଦି ଭଲ କରିବେ କରିବେ, ନଚେତ ଏମିତି କଷ୍ଟ ମୁଁ ଆଉ ଏତେ ଦେଖିପାରିବିନି। ସେ ଶୁଖିଲା ପଚିଲା ଯାଉଥିବେ ପ୍ରଭୁ, ଜୀବନ ଯାଉ ଭାରି, କିନ୍ତୁ ସେମିତି କଷ୍ଟ ମୁଁ ଦେଖିପାରିବିନି। ଜଗନ୍ନାଥ ପ୍ରଭୁ ମୋତେ ଏତିକି ଦୟା କରିବେ। କିନ୍ତୁ ତା ଭିତରେ କିଛି ଦିନ ଗଲା ପରେ ଲାଷ୍ଟ ଦିନ କହିଲେ, ପୁଅ ମୋତେ କାହିଁ ଟିକେ ଜ୍ୱର ଟିକେ ଆସୁଛି। ମୁଁ କହିଲି ଜ୍ୱର ଫର ହେଇଥିବ। ମୁଁ ସେଠୁ ତାଙ୍କ ଦେହ ମୁଣ୍ଡ ସବୁ ସାଉଁଳିଲି। ସାଉଁଳିଲା ପରେ ଭଲ କଥାବାର୍ତ୍ତା କଲେ, ସବୁ କଲେ। 3:30 ରାତିରେ ଆଉ କଥାବାର୍ତ୍ତା କିଛି ବନ୍ଦ କରିଦେଲେ। କରିଦେଲା ପରେ ମୁଁ କହିଲି ସବୁ କ'ଣ କରିବା କ'ଣ ନାହିଁ, ଦେଖୁ ଦେଖୁ ଆଉ କଥାବାର୍ତ୍ତା ବନ୍ଦ କରିଦେଲେ। ସେଠୁ ମୁଁ ସକାଳ ଯେମିତି ହେଲା ମେଡ଼ିକାଲ ଟିକେ ନେଇଗଲି। ତାଙ୍କର ସବୁ କ'ଣ ଅକ୍ସିଜେନ୍ ଟିକେ ସର୍ଟେଜ୍ ହେଇଗଲା। ସେ ହେଲା ପରେ ମେଡ଼ିକାଲ ସେ ପ୍ରାଇମେରୀ ହସ୍ପିଟାଲରେ ଦେଖିଲେ, କହିଲେ ଅକ୍ସିଜେନ୍ କ'ଣ ସର୍ଟେଜ୍ ହେଉଛି, ଆପଣ ଆମ୍ବୁଲାନ୍ସରେ ନେଇକି ବ୍ରହ୍ମପୁର ଯାଆନ୍ତୁ ବୋଲି। ବ୍ରହ୍ମପୁର ନେଇକି ଗଲି। ଗଲା ପରେ ସେଇଠି ବ୍ରହ୍ମପୁର ମେଡ଼ିକାଲରେ ତ ଅଳ୍ପ ସମୟ କଥା ହେଇନି, ଅକ୍ସିଜେନ୍ ପୁଣି କଟଅଫ୍ ହେଇଗଲା। ତାପରେ ଡାକ୍ତର ଆସିକି ଦେଖା ଦେଖି କଲେ, ଫଟୋ ଉଠିଆ ହେଲା। ଦେଖିଲା ଆସି ବାଁ ପଟ ଛାତିରେ ତାଙ୍କର ପାଣି ଟିକେ ଜମିଯାଇଛି। କଷ୍ଟ ପାଇଥିଲେ ପଡ଼ିକି ବହୁତ ଦିନ କଷ୍ଟ ପାଇଥାନ୍ତେ, କିନ୍ତୁ ପ୍ରଭୁ ମୁକ୍ତ କରିଦେଲେ। ମୁଁ ଯାହା ମାଗିଥିଲି ପ୍ରଭୁ ତାଙ୍କ ଅସୁବିଧା ସୁବିଧା ଦେଖିଲେ ତ ମୁଁ କଷ୍ଟ ସମ୍ଭାଳି ପାରିବିନି, ପ୍ରଭୁ ଏତେ କଷ୍ଟ ଦେବେନି, ଭଲ ମନ୍ଦରେ ଭଲରେ ଭଲରେ ଥିବେ, ନେଇଯିବେ ବରଂ। ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କଲି, ପ୍ରଭୁ ତାଙ୍କୁ ସେମିତି ମୁକ୍ତି ଦେଇଦେଲେ।
ପ୍ରକୃତରେ ଜୀବନ୍ତ ଠାକୁର, ଆପଣ ଯେଉଁ କହିଲେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଆପଣ ଚାହୁଁଥିଲେ ଯେ ଏ କଷ୍ଟ ବାପା ନ ପାଆନ୍ତୁ, ଦିନେ ଦିନେ ତ ସମସ୍ତଙ୍କୁ ଯିବାକୁ ହେବ, ଭଲରେ ଭଲରେ ପ୍ରଭୁ ଇହଧାମ ଛାଡ଼ନ୍ତୁ, ତାଙ୍କୁ ନେଇଯାଆନ୍ତୁ ବାପାଙ୍କୁ। ଏ କଥା ମଧ୍ୟ ଆପଣ ପ୍ରଭୁଙ୍କୁ ମାଗିଛନ୍ତି, ମାଗୁଣି ଯାହା ମାଗିଛନ୍ତି ପ୍ରଭୁ ତାହା ଦେଇଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ ଯାହା ଯେତେବେଳେ ମାଗିଛି ସେ କେତେବେଳେ ହେଲେ ଊଣା କରିନାହାନ୍ତି। ବାବାଙ୍କର ଏମିତି ଦଶ କାର୍ଯ୍ୟ ସେମିତି ଚାଲିଥାଏ, ପ୍ରଭୁଙ୍କର ଏମିତି ଭୋଗ ଏଠୁ ଗଲା ଜଗନ୍ନାଥଙ୍କ ପାଖକୁ। ପ୍ରଭୁ ମୋତେ କାହିଁ ଟିକେ ଲାଗିଲା ଯେ ଗାଁ ଲୋକ ଖାଇବେ, ଏତିକି ଭୋଗ ଆସିଛି କେମିତି କ'ଣ ହେବ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଦେଖିଲି ଯେମିତି ଜଗନ୍ନାଥଙ୍କ ପ୍ରସାଦ ଆସିଲା, ଆଗେ ମୁଣ୍ଡିଆ ମାରିଦେଲି, ପ୍ରଭୁ ମୋତେ ଯେମିତି ମୋର ମନ କଷ୍ଟ ଯେମିତି ନ ହେବ।
ଯେମିତି ଯାଇ ଦେଖିଲା ଆସିକି ଆହୁରି 5-7 ଜଣ ଖାଏ, ଆହୁରି ଖାଇବେ, ଆହୁରି ଖାଇବେ। ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କଲେ। ସେ ଅନ୍ତର୍ଯାମୀ, ଅନ୍ତର କଥା ଭଲରେ ଜାଣନ୍ତି ସେ।
ଯେତେବେଳେ ଆପଣ ଅନ୍ତର୍ଯାମିକ କଥା ନିଜେ ବୁଝିପାରୁଛନ୍ତି, ସେ ଜାଣିଯାଆନ୍ତି ବୋଲି, ଆପଣ ଯେଉଁ ବାପାଙ୍କର ପ୍ରଥମ ଇଏରେ ପରିସ୍ରା ହେଉନଥିଲା, କହିଲେ ଟିକେ ତୁଳସୀ ପତ୍ର ବା ତୁଳସୀ କାଠି ଟିକେ ଆଣନ୍ତୁ କି ବୃକ୍ଷ ଟିକେ ଆଣନ୍ତୁ ବୋଲି ଯେଉଁ କହିଲେ, ଏ ତୁଳସୀ ପତ୍ର ପାଟିରେ ଦେବା ପାଇଁକି ଏ ଭାବନା କେମିତି ଆସିଲା, କେମିତି ଜାଣିଲେ?
ମୁଁ ତ ସବୁବେଳେ ଅନୁଭୂତି ପ୍ରାୟ ସମୟ ଦେଖେ, ସମସ୍ତଙ୍କର ଅନୁଭୂତି ଶୁଣିଲା ବେଳେ ମୁଁ ଦେଖିବା ପ୍ରଭୁଙ୍କୁ ଆଜି ଗୋଟେ ପରୀକ୍ଷା ତ ନୁହଁ, ପ୍ରଭୁଙ୍କୁ ଗୋଟେ ପ୍ରାର୍ଥନା କରିବା ଆଜି। ଏ ଖାଇଲା ପରେ ସାଙ୍ଗେ ସାଙ୍ଗେ ପ୍ରସାଦ ହେଲା। କହିଲା, ଆରେ ପୁଅ, ମୋତେ ଆଜି ବହୁତ ଭଲ ଲାଗୁଛି, ଯିବା ଚାଲ ଯିବା, ଗାଡ଼ିରେ ପଳେଇବା। ଏମିତି ହେଇକି ଗାଡ଼ିରେ ଗଲେ।
ଭକ୍ତଙ୍କ ଅନୁଭୂତିରେ ଆପଣ ଅନୁପ୍ରାଣିତ ହେଇଛନ୍ତି ଏବଂ ମାର୍ଗ ପାଇଛନ୍ତି ଏ ଭକ୍ତଙ୍କ ଠାରୁ, ନାଇଁ? ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଆସିଲା ମାନେ ସ୍କୁଲରୁ ମୁଁ ଆଉ ଅନ୍ୟ କୌଣସି ଚ୍ୟାନେଲ୍ ଦେଖେନି। ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖି ରାତି 9ଟା 10ଟା ପର୍ଯ୍ୟନ୍ତ ସେଇଠି ହାତ ଯୋଡ଼ିକି ବସିଥିବି ସବୁବେଳେ। ମୋତେ ବହୁତ ଭଲ ଲାଗେ। ଅନ୍ୟ ଚ୍ୟାନେଲ୍ ଖାଲି ମୁଁ ଏ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଟିକେ ଦେଖିଦିଏ। ଆଉ ଥରେ ବି ଆଉ ଗୋଟେ ଅନୁଭୂତି ଅଛି ଯେ ଆମର ସ୍କୁଲରେ ଗୋଟେ ଫଙ୍କସନ୍ ଚାଲିଥିଲା, ପୁଅଟା ମୋର ସେଇଠି ଜଗନ୍ନାଥଙ୍କ ବିଷୟରେ ବି ଠାକୁର ତାକୁ ଦୟା କରିଛନ୍ତି, ସେ ଜଗନ୍ନାଥଙ୍କ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଜାଣିଛି। ରାଜ୍ୟପାଳ ଆସିଥିଲେ, ସେ ଜଗନ୍ନାଥଙ୍କ ବିଷୟରେ କ'ଣ ହିନ୍ଦୀରେ ପଚାରିଲେ, ସେ ପୁଅ ତାର ସେ କ'ଣ କୁହାକି ଗଲା, ତାକୁ ଲକ୍ଷେ ଟଙ୍କା ମଧ୍ୟ ଜଗନ୍ନାଥ ସେଇଠି ଅନୁଗ୍ରହ କରିଦେଲେ, ସେ ଲକ୍ଷେ ଟଙ୍କା ପାଇଛି।
ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ପରିବାର ପ୍ରତି ଅଛି। ଆପଣ ତ ସମସ୍ତଙ୍କର ଆଦରର କ'ଣ ବାବି ସାର୍, ନାଇଁ? ସମସ୍ତେ ଡାକୁଥାନ୍ତୁ, ସାରଙ୍କର ସେମିତି ପ୍ରସିଦ୍ଧି ଥାଉ। ପ୍ରଭୁଙ୍କର ଆଶୀର୍ବାଦରୁ ଏସବୁ ହେଇଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।